ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜନା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ନନ୍ଦନ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ବି ତ ବହୁତ ଭଲରେ ଅଛୁ। ବର୍ତ୍ତମାନ ଆମେ ବାହାରି ଯାଉଛୁ ପୂଜା କରିବା ପାଇଁ, ଯେଉଁଠିକି ଆମ ପୁରୁଣା ଘରେ ପୂଜା ହେବ। ସେଇଠି ସମସ୍ତେ ଏକାଠି ହେଇକି ପୂଜା କରନ୍ତି। ତ ମୁଁ ଗଲା ପରେ ଆପଣମାନଙ୍କୁ ଦେଖିଦେବି। ଜଷ୍ଟ ତ ଏବେ ମୁଁ ବାହାରୁଛି। ମୁଁ ତ ପ୍ରାୟତଃ ମୁଣ୍ଡ ଫୁଣ୍ଡ କିଛି କୁଣ୍ଡେଇନି। ଭୋଗ ସବୁ ରେଡ଼ି। ଇଏ ହେଉଛି ମୋ ଷ୍ଟେସନାରୀ, ଇଏ ହେଉଛି ଶାଢ଼ୀ। ଏଇଠି ଭୋଗରାଗ ସବୁ ରେଡ଼ି ହେଇଯାଇଛି ଅଲରେଡ଼ି। ପଣସ ଖାଲି ବାକି ଅଛି। ସପୁରୀ ପଣସ ତ ଆମର ସେଇଠି ଅଛି, ଆମ ପୁରୁଣା ଘର ଅଛି, ସେଇଠୁ ମୁଁ ନେଇଯିବି। ତ ସେଇଠୁ ନେଇକି ବି କିଏ ରେ?
ଏମିତି ଖାଇଲା ବେଳେ ଏମିତି ହୁଏ।
ନମସ୍କାର। ରୁଦ୍ରକଣ୍ଠ ବିଷ୍ଣୁ ପ୍ରକଟିତଃ ଅଧସ୍ୟବଷ୍ଟ ବ୍ରହ୍ମ ମଧ୍ୟ ମାତୃଗୁଣସ୍ଥିତଃ ସାଗରः ସପ୍ତ ଦୀପାକମେଦିରେ ଉଦୟ ପ୍ରଚୋଦये। ଓಂ ବରୁଣାୟ ଭବଃ। ଓಂ ବରୁଣାୟ ନମଃ। ଗଣପଦାଧି ପଞ୍ଚଭୂତାଭ୍ୟ ନମଃ। ଚଣ୍ଡବଳିତଂ ନୈବେଦଂ ଆଚମनं ହୁତିः ବିଶ୍ଲେଷ ଚଣ୍ଡବଳିତଂ ନୈବେଦଂ ଆଚମनं ସଦା। ଓಂ ଧୈର୍ୟ ନିତ୍ୟଂ ସାବିତ୍ରୀ ମଣ୍ଡଳ।
ଏଇଟା ଧୁଆ, ସେଇଟା ଧୋଇ ଧୋଇ ସବୁ ରଖ। ତୋଟା ନେଇଗଲୁ, ଏଟା ବି ନେଇଯାଇଥିଲି। ତାହେଲେ ଆମରଟା ନେଇଥିବୁ।
ଅଲରେଡ଼ି ସେଠି ତ ଆମର ପୂଜା ସରିଗଲା। ମୁଁ ଏବେ ଘରକୁ ପଳେଇ ଆସିଛି। ତ ଏଗୁଡ଼ା ଯେତିକି ସବୁ ପୂଜା, ଇଏ ତ ଭୋଗ, ଇଏ ତ ଶାଢ଼ୀଟା ଗଲା, ଏଇଗୁଡ଼ା ଷ୍ଟେସନାରୀ ସବୁ। ତ ଆମର ଯେଉଁଠି ପୂଜା କରୁ, ସେଇଠି କେବଳ ଆମେ ଚାନ୍ଦା ଉଠାଉ, ମାନେ 100 100 ଟଙ୍କା ଉଠେଇକି ଆମେ ସବୁ କିଣାକିଣି କରିଥାଉ। ସେଇଠି କେବଳ ଚୁଡ଼ି ମାଳି ସେଇଠି ସବୁ କିଣା ହେଇଥାଏ, ଭୋଗରାଗ ସବୁ। କେବଳ ଆମେ ଯିଏ ଯେମିତି ଷ୍ଟେସନାରୀ ନେଇକି ଯାଇପାରେ, କିଏ କେମିତି ନ ଆଣିଥାଏ, ସେଇଠି ଆମର ପୂଜା ସବୁ ମିଶିକି କରୁ। ତ ପୂଜା ତ ଅଲରେଡ଼ି ସରି ଆସିଛି, ମୁଁ ଘରକୁ ପଳେଇ ଆସିଛି। ସେ ତ ଆସିନାହାନ୍ତି, ସେ ବ୍ୟାଙ୍କରେ ଅଛନ୍ତି। ତ ଏବେ ସେ ଆସିବେ ପ୍ରାୟ। ତ ପୂଜା ସରିଲା ପରେ ମୁଁ ଯାହା ଖାଇବି, ଏବେ ତ ଖାଇ ହେବନି। ଆସନ୍ତୁ, ସେ ଆସିଲେ, ପୂଜା ସରିଲେ ତାପରେ ଖିଆ ଆଉ କିଛି। ଆଉ ଆଜି ତ କିଛି ଖିଆ ହେବନି। ଚୁଲି ବସେଇଲା ଜିନିଷ ଆଜି କିଛି ଖିଆ ହେବନି। ଯାହା ହେବ ସବୁ ଫଳମୂଳ ସବୁ ଖିଆ ହେବ। ଏବେ ତ ପୁରା ସନ୍ଧ୍ୟା ହେଇ ଆସିଲାଣି। ଟାଇମ୍ ଆସିକି ହେଇଗଲାଣି 4ଟା, 4ଟା 5 ହେଲାଣି। ମୁଁ ତ ବର୍ତ୍ତମାନ ଶାଢ଼ୀ ଫାଢ଼ୀ ସବୁ ଚେଞ୍ଜ କରିଦେଇଛି। ଏତେ ଗରମ ହେଉଛି। ଆଜି ତ ଚୁଲିରେ ରୋଷେଇ ଜିନିଷ କିଛି ଖାଆନ୍ତିନି, ଏମିତି ଖାଲି ଫଳମୂଳ ଖାଇକି ଦିନ କାଟିବା ପାଇଁ ପଡ଼ିବ। ତ ସେ ତ ଆସିନାହାନ୍ତି, ସେ ଆସିଲେ ପୂଜା ସାରିଲା ପରେ ଯାହା ଖିଆ ହେବ। ମୁଁ ତ ଏପର୍ଯ୍ୟନ୍ତ କିଛି ଖାଇନି। ସେ ଆସନ୍ତୁ ଦେଖିବା, 4ଟା ହେଲାଣି, ସେ ପ୍ରାୟତଃ 5ଟା ସୁଦ୍ଧା ସେ ପଳେଇ ଆସିବେ। ଏଇ ଘରର ଅବସ୍ଥା କ'ଣ କେମିତି ହେଇଛି, ଯେତିକି ସବୁ ପିନ୍ଧା ପିନ୍ଧି କରିକି ଯାଇଥିଲୁ ସବୁ ଡବା ଭିତରେ କ'ଣ ରଖିଛୁ ସବୁ ପଡ଼ିଛି। ଏଗୁଡ଼ାକୁ ଟିକେ ଭଙ୍ଗା ଭଙ୍ଗି କରିବା ପାଇଁ ପଡ଼ିବ। ଡ୍ରେସିଂ ଟେବୁଲ୍ ତା ଅବସ୍ଥା କ'ଣ ହେଇଛି, ସେ ରୋଷେଇ ଘର କ'ଣ ହେଇଛି, ଏମିତି ସବୁ ଅବସ୍ଥା ହେଇଛି। ମୋ ଶାଢ଼ୀ ଯେଉଁ ଏତିକି ସବୁ ଶୁଖେଇଥିଲି, ସେଗୁଡ଼ା ବାପା ଆଣିକି ସ୍କୁଟି ଉପରେ ଥୋଇ ଦେଇଛନ୍ତି। ରେଡ଼ି କରିକି ରଖିଛି। ଖାଲି ଟିକେ ମୁଣ୍ଡ ଟିକେ କୁଣ୍ଡେଇ ଦେବା, ଆଉ ଟିକେ ଖାଲି ଟିକେ ମେକଅପ୍ ହେଇଯିବା, ତାପରେ ପୂଜା ଷ୍ଟାର୍ଟିଂ କରିବା ସେ ଆସିଲେ। ଅଲରେଡ଼ି ମୁଁ ତ ପୂଜା ବର୍ତ୍ତମାନ କରି ସାରି ଦେଇଛି। ତ କାହିଁକି ନା ପୂଜା ଭିଡ଼ିଓଟା ଦେଇପାରିଲେନି, ତ ମୁଁ ଭିଡ଼ିଓ କରିନି। ତ ମୋ ଝିଅ ନଥିଲା, ସେ ପଳେଇଥିଲା ସେ ଖେଳିବା ପାଇଁ ପଡ଼ିଆକୁ। ତ ୟାଙ୍କର ଆସୁ ଆସୁ ଟିକେ ଲେଟ୍ ହେଇଗଲା, 5ଟା ହେଇଗଲା, 4:30, 5ଟା ହେଇଗଲା ପ୍ରାୟତଃ। ତ ମୋ ଝିଅ ନଥିଲା, ମୁଁ ଭିଡ଼ିଓ କରିପାରିଲିନି। ତ ଷ୍ଟାଣ୍ଡ ବି ନାହିଁ, ତ ଟିକେ ପ୍ରୋବ୍ଲେମ୍ ହେଲା, ସେଥିପାଇଁ ମୁଁ ଭିଡ଼ିଓ କରିପାରିଲି ଏମିତି। କିନ୍ତୁ ଫଟୋ ବହୁତ ଉଠେଇଛି, ମୁଁ ଷ୍ଟାଟସ୍ ବି ବହୁତ ଦେଇଛି, କିନ୍ତୁ ସରି, ମୁଁ ତ ଭିଡ଼ିଓଟା କରିପାରିଲିନି, ପୂଜା ଭିଡ଼ିଓଟା। ଟିକେ ରୋଷେଇ କରିବା। ଆଜି ରୋଷେଇ ତ ମୁଁ ତ କିଛି ଖାଇବିନି, ତ ସେ ଖାଇବେ, ବାପା ଖାଇବେ, ଝିଅ ଖାଇବେ, ରୁଟି ଖାଇବେ। ଆଉ ପନିର ଆଣିଛନ୍ତି ପ୍ରାୟ, କହୁଥିଲେ ପନିର ଆଣିଛନ୍ତି ବୋଲି। ଦେଖିଦିଏ ପନିରଟା କେଉଁଠି ଦେଲେ ଆଉ। ଓ, ଏଇଟା ପନିର ଆଣିଛନ୍ତି, ତାଙ୍କ ଏତିକି ଆଣିଛନ୍ତି। ତ ବାପା ତ ଖାଇବେନି ପନିର, ଝିଅର ଆଉ ତାଙ୍କର ହେଇଯିବ ପନିର ଯେତିକି ତ ହେଇଯିବ ତାଙ୍କୁ। ମୁଁ ଯାଉଛି ଟିକେ ରୁଟି ଆଗ ଟିକେ ଅଟାଟା ଟିକେ ଦଳିକି ରଖିଦେବା। ତାପରେ ବର୍ତ୍ତମାନ ଅଟାକୁ ଦଳି ଦେଇଛି, ତାକୁ ଟିକେ କିଛି ଟାଇମ୍ ଘୋଡ଼େଇ ଦେବା। ହେଉଛି ବାହାରକୁ ଯିବା, ବାହାରେ ଟିକେ ବସିବା। ଟାଇମ୍ ତ ହେଇଗଲାଣି 6ଟା 15।